ବଙ୍ଗୋମୁଣ୍ଡା ବ୍ଲକରେ ବିନା ଫଳକରେ ଚାଲିଛି ମନରେଗା ରାସ୍ତା ମାଟି ଉନ୍ନତି କାମ। ବିନା କାମରେ ବିଲ୍ ଉଠାଣ କରି ଲକ୍ଷ ଲକ୍ଷ ଟଙ୍କା ହଡପ। ଜେଇଙ୍କ ଜାଣତରେ ହେଉଛି ଦୁର୍ନୀତି। ସୂଚନା ଅଧିକାର କର୍ମୀ ନିତ୍ୟାନନ୍ଦ ବାଗକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଠେମରା ସରପଞ୍ଚଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ବାଗ। ରାଜ୍ୟ ସରକାର କୋଭିଡ-19 ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ଗୋଟିଏ ଦିନ ନ ପୁରୁଣୁ ଠେମରା ସରପଞ୍ଚଙ୍କ ସ୍ୱାମୀଙ୍କ ଔଦ୍ଧତ୍ୟ। ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଠେମରା ପଞ୍ଚାୟତ ଅଧିନସ୍ଥ ଗୋଲାବନ୍ଦ ଆର.ଡ଼ି ରାସ୍ତାଠାରୁ ମାଲକାସଡ଼ା ଗାଁର ଇଚ୍ଛାପଡ଼ାକୁ ଯିବା ପାହାଡ଼ ନିକଟ ରାସ୍ତାକୁ ମନରେଗା ଯୋଜନାରେ ଆର୍ଥିକ ବର୍ଷ 2019-20 ମସିହାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତା ମାଟି ଉନ୍ନତିକରଣ ପାଇଁ ମଞ୍ଜୁରୀ ହୋଇଥିଲା ପ୍ରଶାସନଙ୍କ ପକ୍ଷରୁ। ତେବେ 2019 ମସିହା ଆର୍ଥିକ ବର୍ଷ କିଛି କାମ କରାଯାଇ ଶ୍ରମିକଙ୍କ ନାମରେ ପ୍ରାପ୍ୟ ଦେବା ପାଇଁ 1,81,000 ଟଙ୍କା ଉଠାଣ କରାଯାଇଥିଲା ଏବଂ ଶ୍ରମିକମାନଙ୍କୁ ଦିଆଯାଇଥିଲା। ପରେ ଉକ୍ତ ଯୋଜନାର ଅବଶିଷ୍ଟ ବଳକା ଫାଇଲରେ ଥିବା ଟଙ୍କାକୁ ଗତ ମାର୍ଚ୍ଚ ମାସ 30 ତାରିଖ 2020 ମସିହା ସାରା ଦେଶରେ ଲକଡାଉନ ଥିବାବେଳେ ଶ୍ରମିକମାନଙ୍କ କାମ କରିଥିବା ଦର୍ଶାଇ ମଷ୍ଟର ରୋଲ୍ ତିଆରି କରି ବିନା ସୂଚନା ଫଳକରେ ଜାଲିଆତି କରି 2,08,041 ଟଙ୍କା 22 ପଇସା ଉଠାଣ କରି ଆତ୍ମସାତ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ବାଗ। ଅଭିଯୋଗ କରିଛନ୍ତି ମାଲକାସଡ଼ା ଗାଁର ନିତ୍ୟାନନ୍ଦ ବାଗ। ନିତ୍ୟାନନ୍ଦ ଏ ବିଷୟରେ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ମଧ୍ୟ ଅନଲାଇନ୍ ଯୋଗେ ଅଭିଯୋଗ କରିଛନ୍ତି। ହେଲେ ଏକଥା କୌଣସି କାରଣବଶତଃ ଜାଣିପାରିଥିଲେ ଲକ୍ଷ୍ମୀକାନ୍ତ ବାଗ ଏବଂ କାମ ନକରି ପଇସା ଉଠାଇଥିବା ଲକ୍ଷ୍ମୀକାନ୍ତ ଧରା ପଡ଼ିଯିବା ଭୟରେ ଦୀର୍ଘ 20 ଦିନ ପରେ କାମ ଚାଲୁ କରିଥିଲେ। ଏ କାମକୁ ବିରୋଧ କରିବା ମହଙ୍ଗା ପଡ଼ିଛି ସୂଚନା ଅଧିକାର କର୍ମୀ ନିତ୍ୟାନନ୍ଦ ବାଗକୁ। ନିତ୍ୟାନନ୍ଦ ଏବଂ ତାଙ୍କ ସ୍ତ୍ରୀ ନିକଟସ୍ଥ ଶାଖା ବ୍ୟାଙ୍କକୁ ଯାଇ ଆସୁଥିବା ସମୟରେ ଗାଁ ନିକଟରେ ନିତ୍ୟାନନ୍ଦକୁ ଦୁଇ ଜଣ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଭାଇ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଗୋଡ଼ରେ ବାଡ଼ିରେ ବାଡ଼େଇଥିବାରୁ ତାଙ୍କ ଗୋଡ଼ ଫ୍ରାକ୍ଚର ହୋଇଥିବା କହିଛନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ କହିଛନ୍ତି ଲକ୍ଷ୍ମୀକାନ୍ତ ବାଗ।
ଟିଟଲାଗଡ଼ ହସ୍ପିଟାଲରୁ ରହୁଛି।
ଟିଟଲାଗଡ଼ ବାଲେ କାଁ ବୋଇଲେ?
ଟିଟଲାଗଡ଼ ବୋଇଲେ ଏଇନ ତ ନେଇ ହେଇପାରେ ବାବୁ, RD doctor ଏଇନ ଅର୍ଥୋପେଡ଼ିକ୍ ସିଧା ବୁର୍ଲା କି ଭବାନୀପାଟଣା ଯିବ ବୋଲି କହିଲେ।
ତ ଏବେ ଏଫଆଇଆରଟା ଦେଲେ ନା?
ହଁ, ଏଫଆଇଆରଟା ଦେଲି ସାର୍ ଏବେ।
ଏନେଇ ନିତ୍ୟାନନ୍ଦ ସିନ୍ଧେକେଲା ଥାନାକୁ ଆସି ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି। ସେପଟେ ସିନ୍ଧେକେଲା ପୋଲିସ ମାମଲା ରୁଜୁ କରି ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଆଇଆଇସି ଅନନ୍ତ ପ୍ରଧାନ। ତେବେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ହଡପ ପଛରେ କାହାର ହାତ? ବଡ଼ ବଡ଼ିଆଙ୍କ ହାତ ବାରିସି ସାଜିଛି ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ। ମନରେଗା ଯୋଜନାର କାର୍ଯ୍ୟରତ ସହକାରୀ ପ୍ରୋଗ୍ରାମ ଅଧିକାରୀ ସୁପ୍ରଭା ପୂଜାରୀଙ୍କୁ ଏ ସମ୍ପର୍କରେ ପଚାରି ବୁଝିବାରୁ ସେ ରୋକଠୋକ କହିଥିଲେ, ବିନା କାମରେ ବିଲ୍ ଉଠାଣ ହୋଇପାରିବ ନାହିଁ ବୋଲି କହିଥିଲେ ଏବଂ ସହକାରୀ ଯନ୍ତ୍ରୀ ତନ କିଶୋର ନାୟକଙ୍କୁ ଆମ ପ୍ରତିନିଧି ଏ ଯୋଜନାର ଜାଲିଆତି ଟଙ୍କା ସମ୍ବନ୍ଧରେ ଅଭିଯୋଗ ଆସିଲେ ଜଣାପଡ଼ିବ ବୋଲି ଉତ୍ତର ଦେଇଥିଲେ। ପ୍ରକୃତ ତଥ୍ୟ ଭିଜିଲାନ୍ସ ତଦନ୍ତ ହେଲେ ହିଁ ଜଣାପଡ଼ିବ ଏବଂ ସତ ପଦାକୁ ଆସିବ ବୋଲି ନିତ୍ୟାନନ୍ଦ କହିଛନ୍ତି।
ମୋର୍ ନାଁ ନିତ୍ୟାନନ୍ଦ ବାଗ, ମଲକାସଡ଼ା ଠେମରା ଜିପିରୁ ହେଉଛି ବଙ୍ଗୋମୁଣ୍ଡା। ଆଉ ଏନ୍ଆର୍ଜିଏସ୍ର କାମରେ ଆମର ଗୁଲାବନ୍ଦ RD road to Ichhapada road ନାଁରେ କାମ ଆସିଥିଲା 4 ଲକ୍ଷ ପଇସା। ତ ସେଥିରୁ ଏମାନେ 1,81,000 2019ରେ କାମ କରିଥିଲେ। 8/3/2019ରେ ବିଲ୍ ହେଇଥିଲା। ଆରୁ ସେକେଣ୍ଡ ବିଲ୍ଟା ଯେନ୍ଟାକି ଆଜ୍ଞା ପେଣ୍ଡିଂ ପଇସା ଥିଲା 2,00,881 ଟଙ୍କା, ସେଟା ଏମାନେ ଉଠେଇଛନ୍ 30 ମାର୍ଚ୍ଚ 2020ରେ, କିନ୍ତୁ କାମ ନେଇ ହେଇ। କିନ୍ତୁ ଆଜି ଡେଟ୍ରେ ସେମାନେ ଯେତେବେଳେ କମ୍ପ୍ଲେନ୍ ହେଇଛି ବୋଲି ସୋର ପାଇଲେ, ଆଜିର ତାରିଖ ହେଉଛି 19 ଏପ୍ରିଲ। 19 ଏପ୍ରିଲରେ ଆଜି ତାଙ୍କର କାମଟା ଚାଲୁ କରୁଛନ୍। କିଛି କେନ୍ତା କରି କାମ ଆଜି ହେବା ନା ବିଲ୍ ଉଠଲାଟା? ଆରୁ ଏମାନଙ୍କୁ କହିଲା ପରେ, ସରପଞ୍ଚ କହିଲା ପରେ କହୁଛନ୍ ଯେ ମୋର୍ କିଛି ନି ଉଖୁଡ଼ି ପାର କୁକୁ ସିଂ ଥିବାର ତକ୍, କୁକୁ ସିଂ ଏମଏଲଏ ଥିବାର ତକ୍ ମୋତେ କିଛି ନି କରିପାର ବୋଲି ପୁରା ଡାଇରେକ୍ଟ ସେମାନେ ଓପନ୍ କହୁଛନ୍ ଆର୍ ଚ୍ୟାଲେଞ୍ଜ କରୁଛନ୍। ତ ଗଭର୍ଣ୍ଣମେଣ୍ଟକେ ମୋର ଏତ୍କି କହିବାର ଅନୁରୋଧ ଯେ ମୁଁ ସିଏମ୍ ଗ୍ରିଭେନ୍ସକେ ବି ପଠେଇଛେଁ ଏଇ ଜିନିଷଟା, ଆର୍ ତାର ପୁରାପୁରି ପୁଙ୍ଖାନୁପୁଙ୍ଖ ମାନେ ନିରୀକ୍ଷଣ ହେବାର ଦରକାର। ସରକାର ବୋଲୁଛନ୍ ସବୁ ନିୟମ ଆମର ଫୋର୍ଥ ଏସ୍ଏଫ୍ସିର ପଇସାର ସବୁ ଦଉଛୁଁ ବୋଲି, ଆଉ ଇଏ ଏନ୍ଆର୍ଜିଏସ୍ରେ ବି ଫଣ୍ଡରେ ସବୁକୁ ଦଉଛୁଁ ବୋଲି, କିନ୍ତୁ ଆମେ ଚାଷୀ କି ଆମର ଲେବର ବି କୌଣସି ଲୋକ ସାହାଯ୍ୟ ନେଇ ପାରବାର୍। ସବୁ ଟ୍ରାକ୍ଟର ଦ୍ୱାରା ବି କାମ ହଉଛେ ଆଉ କରପସନ୍ଟା ପୁରା ହଉଛେ। ଠେମରା ଜିପିରେ ହିଟ୍ ଲିଷ୍ଟରେ ଅଛି କରପସନ୍ରେ। ଟୋଟାଲ୍ ଚେକ୍ କରବା ଲାଗି ମୋର ଅନୁରୋଧ, ସିଏମ୍କୁ ଏତ୍କି ନିବେଦନ।
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।